ଚାଷୀମାନଙ୍କର କ୍ଷୟକ୍ଷତିର ଉଚିତ ମୂଲ୍ୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ବର୍ଷାରେ ଚାଷୀମାନଙ୍କର ଧାନର କ୍ଷତିର ଉଚିତ ମୂଲ୍ୟ ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ
ପଢ଼ ନାଲେ ଫିର କାଣା କର୍ମା?
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଦୋକାନ ବଜାର ବନ୍ଦ ରହିବ।
ବନ୍ଦ ରହିବ, ବନ୍ଦ। ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ସହ କୃଷି ଋଣ ଛାଡ଼ ଦାବି, ଜିଲ୍ଲାପାଳଙ୍କୁ କଂଗ୍ରେସ ଦେଲା ସ୍ମାରକପତ୍ର। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ରବି ଧାନ ଓ ପନିପରିବା ହୋଇଥିବା କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ହରିଦୀପ ସିଂଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଏହି ସ୍ମାରକପତ୍ରରେ ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା ରାଜ୍ୟ ସରକାର 30,000 ଟଙ୍କା ପ୍ରଦାନ, ଚାଷୀଙ୍କ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯିବା, କୃଷକଙ୍କୁ ପ୍ରଚଳିତ କୃଷି ଇନପୁଟ ଦ୍ୱିଗୁଣିତ କରାଯାଇ ପ୍ରଦାନ, ପନିପରିବା କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ, ଅଦିନିଆ ବର୍ଷାରେ ଭିଜି ଯାଇଥିବା ଧାନକୁ ଏମ୍ଏସ୍ପିରେ କ୍ରୟ କରାଯିବାକୁ ଦାବି କରାଯାଇଛି। ଏ ଅବସରରେ ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ନଗର କଂଗ୍ରେସ, କିଷାନ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯୁଗଳ ପ୍ରସାଦ ସିଂହ, ରବି ପଣ୍ଡା, ପ୍ରଦୀପ ଦେବତା, ଅନନ୍ତ ଶୟନ ପାଢ଼ୀ, କିଶୋର ଦଫାଦାର, ନିପନ କୁମାର ଦାସ, ଅଭିଷେକ ସେଠ, ବ୍ରହ୍ମାନନ୍ଦ ମହାକୁଡ଼, ଶୁଭେନ୍ଦୁ ବିଶ୍ୱାଳ, ପାଣ୍ଡବ କର୍ଣ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ସାର୍, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ, କାଣା ଦାବି ରଖିଥିଲେ, କାଣା କହିଲେ?
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛୁ। ଚାଷୀମାନଙ୍କର ହକ୍ ଲାଗି, ଚାଷୀମାନଙ୍କର କ୍ଷତିପୂରଣ ଲାଗି ଆମେ ଜଣାଇଛୁ। ଆପଣମାନେ ଜାଣିଛନ୍, 23 ତାରିଖରୁ ନେଇକରି 31 ତାରିଖ ତକ ଅଦିନିଆ ଯେନ୍ ବର୍ଷା ହେଲା, ଇ ବର୍ଷାରେ ସବୁ ଧାନ ମାନେ ଯେନ୍ ମାନେ କାଟିକି ରଖିଥିଲେ ତାଙ୍କର ପେଟା ପଡ଼ିଯାଇଛେ ଏବଂ ଯେନ୍ଟା ଥିଲା ତାର ମାନେ ସବୁ ଗଜା ହେଇଯାଇଛେ ଏବଂ ଖେତେ ବି ଯେନ୍ ଧାନ ମାନେ ଅଛେ ସେଟା ମାନେ ଡିସକଲର ହେଇଯାଇଛେ। ତ ସେ ଧାନ ମାନଙ୍କୁ ତାର ମାନେ ଯେନ୍ ଇହାଦେ କ୍ଷତି ହେଇଛେ, ସେ ତାର କ୍ଷତିପୂରଣଟା ଦେବାର୍ ଲାଗି ଏବଂ ସବସିଡି ଦେବାର୍ ଲାଗି, ଇନ୍ସୁରାନ୍ସର ପଇସାରେ ଇନ୍ସୁରାନ୍ସର କ୍ଷତିପୂରଣ ଦେବାର୍ ଲାଗି ଏବଂ ଚାଷୀମାନଙ୍କୁ ତାର ମାନେ ଡବଲ ଇଞ୍ଜିନ ସରକାର ଯାହା ଯାହା କହିଥିଲା, ସେ ସରକାରକେ ଆମେ ନିବେଦନ କରିଛୁ କି ତାର ମାନେ ଆପଣ ଯେନ୍ଟା କହିଥିଲେ ଚାଷୀମାନଙ୍କର ହିତରେ ଯାହା ଯାହା ଆପଣ ତାର ମାନେ ଦେବାର୍ ଲାଗି କହିଥିଲେ, ସେ ସବୁ ତାଙ୍କର ସୁବିଧା କରୁନ୍, ନାହେଲେ ଚାଷୀର ଅଣ୍ଟା ଇ ଅଦିନିଆ ବର୍ଷାରେ ଭାଙ୍ଗି ଯାଇଛି। ତ ଆମେ ଜିଲ୍ଲା କଂଗ୍ରେସ କମିଟିରୁ ଦାବି ଜଣେଇଛୁ କି ତାର ମାନେ ଇତାର ଉପଯୋଗ ତାର ମାନେ ଚାଷୀମାନଙ୍କୁ ନ୍ୟାୟ ମିଲୁ, ମୂଲ୍ୟ ମିଲୁ। ଯଦି ବା ନା ମିଲବା, ରୋଡ ରାସ୍ତାକେ ଆସିକିରି କଂଗ୍ରେସ ଦଳ ଆନ୍ଦୋଳନ କରବା।
ଇନ୍ସୁରାନ୍ସ କମ୍ପାନୀ ଗତ ବର୍ଷ ବି ଠକିଥିଲା, ନିର୍ଜମ ଜନିତ ଯେନ୍ କ୍ଷୟକ୍ଷତି ହେଇଥିଲା ସେ ବର୍ଷ ବି ଠକିଥିଲା। ଏଯାଏ ବି ବହୁତ ଚାଷୀମାନେ ନାଇଁ ପାଇବାର୍। ତ ଇଥର କେତେ ଆଶା ଅଛି ପାଇବେ ବୋଲି?
ଦେଖୁନ୍, ଇନ୍ସୁରାନ୍ସ କରାଯାଏସି ଏଥିର୍ ଲାଗି କି ତାର ମାନେ କୌଣସି ପ୍ରକାରର ଘଟଣାରେ ଯଦି ବା କ୍ଷତି ହୁଏ, ତାହେଲେ ତାର ମାନେ ଇନ୍ସୁରାନ୍ସ ବାଲା ଆମର ପଇସା ନେସି ଆଉ ତାର ମାନେ ଆମକୁ ତାର ମାନେ ଇନ୍ସୁରାନ୍ସ ଆକାରରେ ପଇସା କ୍ଷତିର ଦେସି। କିନ୍ତୁ ଏହାଦେ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଏଇ କଥାଟା କହିଥିଲୁ। ଜିଲ୍ଲାପାଳ ମହାଶୟ କହିଲେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛେ, ଯେନ୍ ଚାଷୀମାନେ ଇନ୍ସୁରାନ୍ସ କରିଛନ୍, ଯଦି ବା ଟୋଲ୍ ଫ୍ରି ନମ୍ବରରେ ଆମକୁ କହିବେ ଆର୍ ଜଣାବେ, ତାହେଲେ ଇନ୍ସୁରାନ୍ସ କମ୍ପାନୀ ବାଲାକେ ଆମେ ସେ ଜାଗାକେ ଇନ୍ସୁରାନ୍ସ କମ୍ପାନୀ ବାଲା ଯିବା ଏବଂ ତାର ମାନେ ତାର ଆକଳନ କରିକିରି ତାର ମାନେ ତାର କ୍ଷତିପୂରଣ ଦେବା। କିନ୍ତୁ ଏଇଟା ଖାଲି କାଗଜପତ୍ରରେ ହଉଛେ, ଇନ୍ସୁରାନ୍ସ ବାଲା କୋଟି କୋଟି ଟଙ୍କା ନଉଛେ। ଆଉ ଏବେ ମୁଁ ଦେଖବାର୍କେ ପାଇଥିଲି ଗୋଟେ ଗାଁରେ ରିଲାଏନ୍ସ ଇନ୍ସୁରାନ୍ସର ଲୋକମାନଙ୍କୁ ସେନର ଚାଷୀମାନେ ତାଙ୍କୁ ରଖିଥିଲେ। ତ ସେନ୍ତା ହେଇ ଇନ୍ସୁରାନ୍ସ କମ୍ପାନୀ ବାଲେକୁ, ଯେହେତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନେ ଆନି ମାନେ ତାଙ୍କୁ ତାର ମାନେ ଯଦିଓ ପଇସା ନେଲା ବେଲେ ନଉଛନ୍, ଇମାନେ ଚାଷୀମାନେ ଯଦି ଧରବେ ତାଙ୍କୁ, ତାହେଲେ ନିଶ୍ଚିତ ଭାବରେ ସେମାନେ ପାଇବେ ଏବଂ ତାଙ୍କୁ ବି ତାର ମାନେ ଧରିକିରି ତାଙ୍କୁ ପଚରାବାର କଥା, ତୁମେ ଇନ୍ସୁରାନ୍ସ ଦେବ କି ନାଇଁ। ସେ ଜିନିଷଟା ଆମର ହେବାର କଥା। ହେଲେ କାଣା ହେବା, ଆମେ ଆମର ଉପଯୁକ୍ତ ଜିନିଷଟା ପାଇପାରମା ଏବଂ ଇନ୍ସୁରାନ୍ସ ବାଲା ବି ଖାଏ ଡରବା ଯେ ତାର ମାନେ ମୁଇଁ ବୁଆ ପଇସା ନେବି, ଯଦି କ୍ଷତିପୂରଣ ନାଇଁ ନେବି ବେଲେ ତାର ମାନେ ଏଠାନେ ମୁଇଁ ମାଡ଼ ବି ଖାଇବି।
ଆମର ବିଗତ କିଛି ଦିନରେ ଆମେ ଦେଖିଥିଲୁ କି ଆମର ଅଦିନିଆ ବର୍ଷା ହେଇଥିଲା ବରଗଡ଼ ଜିଲ୍ଲାରେ, ଆଉ ସେଥିଲାଗି କିଛି ଚାଷୀମାନେ ଆମର ଗୁଡ଼ାଏ ଜାଗାରୁ କମ୍ପ୍ଲେନ୍ କରୁଥିଲେ କି ତାଙ୍କର ଯେଉଁ ପଡ଼ିଆରେ ଯେଉଁ ଧାନ ଅଛି ସେଟା ଖରାପ ହେଇଯାଇଛି। ୟାକୁ ନେଇକି ଅଲରେଡ଼ି ଆମର ଆର୍ଆଇ ଲେଭେଲରେ ଫିଲ୍ଡ ଇନକ୍ୱାରି ଚାଲିଛି। ଆମର ଯେଉଁ ଚାଷୀମାନେ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ମାଧ୍ୟମରେ ସେମାନେ ବୀମା ଭରିଥିଲେ, ସେମାନେ ମଧ୍ୟ ଗୁଡ଼ାଏ ଆପ୍ଲିକେସନ୍ ଆମର ଟୋଲ୍ ଫ୍ରି ନମ୍ବର ଏବଂ ଯେଉଁ ଅନଲାଇନ୍ ପୋର୍ଟାଲ ଅଛି ଫସଲ ବୀମାର, ସେଥିରେ ମଧ୍ୟ ଆପ୍ଲାଏ କରିଛନ୍ତି। ଯଦି ଏବେ ମଧ୍ୟ କୌଣସି ଚାଷୀ ଆପ୍ଲାଏ କରିନାହାନ୍ତି ଫସଲ ବୀମା ପାଇଁ, ଆପଣ ମଧ୍ୟ ଏବେ ଆପ୍ଲାଏ କରିଦିଅନ୍ତୁ। ଆଉ ୟାକୁ ନେଇକି ଇନ୍ସୁରାନ୍ସ କମ୍ପାନୀ ତରଫରୁ ମଧ୍ୟ ସର୍ଭେ ଇହାଦେ ଫିଲ୍ଡରେ ଚାଲିଛି। ଉଭୟ ରିପୋର୍ଟ ଆସିଲା ପରେ ଆମେ ସରକାରକୁ ଦେବ ଏବଂ ଲସ୍ ଆସେସମେଣ୍ଟ ରିପୋର୍ଟ ହିସାବରେ ସବୁ ଚାଷୀମାନେ ଆଜ୍ ପର୍ ଗାଇଡ଼ଲାଇନ୍ ତାଙ୍କର ଯାହା ବି କ୍ଷୟକ୍ଷତି ତାଙ୍କୁ ଡ୍ୟୁ ହେବ, ସେଇ ପଇସାଟା ସେମାନେ ପାଇବେ।
ଧନ୍ୟବାଦ ସାର୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।